କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ରେମେଡ ପଡ଼ିଆର ସମାବେଶ ସ୍ଥଳ ବୁଲି ଦେଖିଛନ୍ତି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ବସନ୍ତପୁର ସ୍ଥିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ରେମେଡଠାରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରଠାରେ ଆଇଆଇଏମ୍ କ୍ୟାମ୍ପସରେ ସମୀକ୍ଷା କରିଛନ୍ତି। ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଉଭୟ ଆଇଆଇଏମ୍ ଓ ରେମେଟ୍ ପଡ଼ିଆକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଆସନ୍ତାକାଲି ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁରର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଯୋଗଦେବାକୁ ଥିବା କୌଣସି କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ ନାହିଁ। ଅଧିକ ସୂଚନା ପାଇଁ ମହେନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଆସୁଛନ୍ତି ସମ୍ବଲପୁର ଗସ୍ତରେ ଏବଂ ଦୁଇ ଦୁଇଟି ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ, ଏହା ସହିତ ରେମେଡ ପଡ଼ିଆରେ ଆୟୋଜିତ ଜନସମାବେଶରେ ଯୋଗଦେବେ। କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି, ଏହାକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ମୁଁ ଅଛି ଆଇଆଇଏମ୍ ପରିସରରେ, ଆପଣ ଦେଖୁଥିବେ ଇଏ ଆଇଆଇଏମ୍ ର ଦୃଶ୍ୟ ଆପଣ ଦେଖୁଥିବେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରର ଯେଉଁ ନୂତନ ଭାବେ ଲୋକ ହେବ ହେଇଛି ତିଆରି, ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ରାଜ୍ୟପାଳ ରଘୁବୀର ଦାସ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବେ ଏବଂ ସେହି ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ଆଇଆଇଏମ୍ ର ଫାଟକ, ଯେଉଁ ଗେଟ୍ ନମ୍ବର 1 ର ଦୃଶ୍ୟ। କାରଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଏବେ ଯେଉଁ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏବଂ ଡିଆଇଜି ହିମାଂଶୁ ଲାଲ ମଧ୍ୟ ଭିତରକୁ ଯାଇଛନ୍ତି। ଯଦିଓ ଆମେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ଭିତରକୁ କାହାକୁ ଯିବା ପାଇଁ ମଧ୍ୟ ଏ ଅନୁମତି ଦିଆଯାଉ ନାହିଁ। କାରଣ ଇଏ ଯେତେବେଳେ ପ୍ରସ୍ତୁତି ଚାଲିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି, ଆଉ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୁରୁଖୁରୁରେ ସମାପନ ହେବ ସେଥିପାଇଁ ମଧ୍ୟ ପୋଲିସ ବ୍ୟାପକ କରାଯାଇଛି। ରାସ୍ତାଘାଟଠୁ ଆରମ୍ଭ କରି ସିଧାସଳଖ ପୋଲିସ ବ୍ୟବସ୍ଥା ରହିଛି ଏବଂ ଯେଉଁ ଆଇଆଇଏମ୍ ରହିଛି ୟାର ଚାରି କୋଣରେ ପୋଲିସ ଛାଉଣି ହୋଇଯାଇଛନ୍ତି। ଏବଂ ଯଦି କହିପାରିବା ଯିଏ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଗୋଟେ ବ୍ରିଫ କରିସାରିଛି, ଅନ୍ୟପଟେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରେସମିଟ୍ କରୁଛନ୍ତି ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସୁରୁଖୁରୁରେ ସମାପନ ହେବ ସମସ୍ତେ ପ୍ରସ୍ତୁତି ଲାଗିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଆଇଆଇଏମ୍ ର ଯିଏ ନିର୍ଦ୍ଦେଶକ ଅଛନ୍ତି ମହାଦେବ ଜୟସ୍ୱାଲ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ପୂର୍ବରୁ ଦେଇସାରିଛନ୍ତି, କାରଣ ଇଏ ହେଉଛି 400 କୋଟି ଟଙ୍କାରେ ନିର୍ମାଣ ହୋଇଛି ଆଇଆଇଏମ୍ ଏବଂ ପ୍ରାୟ 200 ଏକର ଜମିରେ ଇଏ ନିର୍ମାଣ ହେଇଛି। କାରଣ 2 ବର୍ଷ ଭିତରେ ପ୍ରାୟ 700 ଷ୍ଟୁଡେଣ୍ଟ ଏଠାରେ ରହିଛନ୍ତି। ତ ଏଇ ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ବ୍ୟତୀତ ଅନ୍ୟ ବି ଜିଲ୍ଲାର ପାଖ ଆଖ ଅଞ୍ଚଳରୁ ଯେଉଁ ରହିଛନ୍ତି ଶିକ୍ଷାବିତ୍ ମାନେ, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, ଏଠାରେ 4000ଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଲୋକାର୍ପଣ ଉତ୍ସବ କରିବେ। ଅନ୍ୟପଟେ ଯଦି ଆମେ କହିପାରିବା ସୁନିତା, ଏ ଗୋଟେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପଶ୍ଚିମ ଓଡ଼ିଶାରେ ଯେଉଁ ପାଞ୍ଚଟି ଲୋକସଭା ରହିଛି, ପାଞ୍ଚଟି ଲୋକସଭାରେ ବିଜେପି ଦଳର ସାଂସଦମାନେ ବିଜୟୀ ହେଇଥିଲେ, ଆପଣ ଜାଣିଛନ୍ତି। ଏହାର ପୂର୍ବରୁ ଯେହେତୁ ଆଉ କିଛି ଦିନ ପରେ ଯେଉଁ ସାଧାରଣ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ ନିଶ୍ଚିତ ଭାବରେ ବିଜେପି ଦଳର ନେତାମାନେ ଉତ୍ସାହିତ ରହିଛନ୍ତି। ଯଦି ଆମେ କହିପାରିବା ଆଇଆଇଏମ୍ କିନ୍ତୁ ସରକାରୀ କାର୍ଯ୍ୟକ୍ରମ ରହିଛି, କାରଣ ଇଏ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରଥମେ 2ଟା 15 ମିନିଟରେ ଏଠି ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ସହିତ ଲୋକାର୍ପଣ କରିବେ। କାରଣ ଦେଖୁଥିବେ ଯେଉଁଭଳି ଭାବରେ ସିକ୍ୟୁରିଟି କୋଉ ଭଳି ଭାବରେ ରଖାହେଇଛି ଏବଂ ପୁରାପୁରି ଭାବରେ ଏଇ ଯେଉଁ ଆଇଆଇଏମ୍ ପରିସରକୁ ପୁରା ନିୟନ୍ତ୍ରଣରେ
ନିହାତି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ମହେନ୍ଦ୍ର ସାହୁ। ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ, ଆଇଏମ୍ର ନୂତନ କ୍ୟାମ୍ପସକୁ ପ୍ରଧାନମନ୍ତ୍ରୀ ମୋଦି ଲୋକାର୍ପଣ କରିବେ ସମ୍ବଲପୁର ଗସ୍ତରେ ଆସି ଏବଂ ରେମେଠାରେ ଜନସମାବେଶରେ ମଧ୍ୟ ସେ ଯୋଗଦେବେ, ଜନସମାବେଶରେ ସାମିଲ ହେବେ। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରର ବିଜେପି କର୍ମୀ, ଜନସାଧାରଣ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।